ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ଜାତୀୟ ଆୟୁର୍ବେଦ ଦିବସ ଆଜି ଆମେ ଏହି ଅବସରରେ ପାଳନ କରୁଛୁ। ସାରା ବିଶ୍ୱରେ ଆଉ ଥରେ ପପୁଲାରାଇଜ କରିବା ପାଇଁ ଜାତୀୟ ଆୟୁର୍ବେଦ ଦିବସର ପରିକଳ୍ପନା ସହିତ ଗୋଟିଏ ଆୟୁର୍ବେଦ ମନ୍ତ୍ରଣାଳୟ ଦ୍ୱାରା ତାକୁ ନୋଟିଫିକେସନ କରାହେଲା। ଏ ଜାତୀୟ ଆୟୁର୍ବେଦ ଦିବସର ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ ଏବଂ ଏ ବର୍ଷର ଥିମ୍ ହେଲା ଯେ Ayurveda for people and planet.
ଆମ ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦକୁ ଖାଲି ଚିକିତ୍ସା ପ୍ରଣାଳୀ ଭିତରେ ରଖିବା ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଆମର ଜ୍ଞାନ ଓ ଦାର୍ଶନିକ ଦୃଷ୍ଟିକୋଣରୁ ମଧ୍ୟ ଉପସ୍ଥାପିତ କରିବା ପାଇଁ ଇଏ ବଡ଼ ଗୁରୁଦାୟିତ୍ୱ ଆଜି ତାଙ୍କ ପାଖରେ ଅଛି, ଏ ବିଭାଗ ପାଖରେ ଅଛି। ସାରା ବିଶ୍ୱ ପାଇଁ ଆମେ ଏପରି ଏକ ଭବିଷ୍ୟତ ଗଢ଼ିବାକୁ ଚାହୁଁଛୁ, ଯେଉଁଠି ଆୟୁର୍ବେଦ ଜରିଆରେ ମାନବ ସ୍ୱାସ୍ଥ୍ୟର ସର୍ବାଙ୍ଗୀନ ଉନ୍ନତି ସହିତ ପ୍ରକୃତି ସହ ସମନ୍ୱୟ ରକ୍ଷା କରି ସମସ୍ତଙ୍କ ପାଇଁ ଏକ ସୁନ୍ଦର ପରିବେଶ ପ୍ରସ୍ତୁତି କରିବା, ନିର୍ମାଣ କରିବା, ଗଠନ କରିବା। ନ୍ୟାସନାଲ ଆୟୁଷ ମିଶନ ଅଧୀନରେ ଢେଙ୍କାନାଳ, ବ୍ରହ୍ମପୁର, ବାଲେଶ୍ୱରରେ 3ଟି ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ନିର୍ମାଣ କରାଯାଉଛି। ଆଗାମୀ ଦିନରେ ଏହା ଜରିଆରେ ଅଧିକ ଲୋକଙ୍କୁ ଉଚ୍ଚ ମାନର ସେବା ଯୋଗାଇ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।